ଗୋଟିଏ ଗାଈଟାକୁ ମାରିବେ, ତାହେଲେ ଗୋଟିଏ ଗାଈ ଦାନ କଲେ ଯାଇକି ଆପଣଙ୍କ ଦେହରୁ ପାପ ଯିବ।
ଆଚ୍ଛା। ଦୂତ।
ଆଜିକାଲି କଣ କରୁଛନ୍ତି ଆଜ୍ଞା, ବେକରେ ଗୋଟେ ପାଳ ଦଉଡ଼ି ବାନ୍ଧିଦେଲେ ପାପ ପଳେଇବ ବୋଲି କହୁଛନ୍ତି। ନାହିଁ ଆଜ୍ଞା, ଯିଏ ଗୋହତ୍ୟା କରିବ କୋଟିଏ ଗାଈ ଦାନ କଲେ ତା ଦେହରୁ ପାପ ଯିବ।
ଆଚ୍ଛା।
ଗର୍ଭ ନଷ୍ଟ ଦୋଷ ଯାଏ ଜଳ କୀର୍ତ୍ତିରେଣ। ଆଜ୍ଞା, ଆଜିକାଲି ଆମର ମା ମାଉସୀ ମାନେ ଗର୍ଭ ନଷ୍ଟ କରୁଛନ୍ତି, ଏ ପାପ କେମିତି ଯିବ ଆଜ୍ଞା? ଯଦି ଆପଣ ଜଳ କୀର୍ତ୍ତି କରିବେ, କୂଅ, ବନ୍ଧ, ପୋଖରୀ ଏଗୁଡ଼ିକ ଖୋଳିବେ, ତାହେଲେ ଲୋକ ସେଥିରୁ ପାଣି ପିଇଲେ ଆପଣଙ୍କର ଗର୍ଭ ନଷ୍ଟ ଦୋଷ ଯାଏ।
ଆଚ୍ଛା।
ତାପରେ ଆଉ କୋଉ ପାପକୁ କୋଉ ପ୍ରାୟଶ୍ଚିତ ଆଜ୍ଞା?
କଣ?
ଶିଶୁ ହତ୍ୟା ଦୋଷ ନିଜ ମସ୍ତକ ଛେଦନେ, ଶିଶୁ ହତ୍ୟା ଦୋଷ ନିଜ ମସ୍ତକ ଛେଦନେ, ମିତ୍ରଦ୍ରୋହୀ ଦୋଷ ଯାଏ ମକର ସାହାଣେ। ଆଜ୍ଞା, ଯିଏ ଶିଶୁ ହତ୍ୟା ପାପ କରିବ ନିଜ ମୁଣ୍ଡକୁ ନିଜ ହାତରେ କାଟିବାକୁ ପଡିବ, ତାହେଲେ ସେ ପାପ ତା ପାଖରୁ ଯିବ।
ଦୂତ। ରକ୍ଷକ। ଆଚ୍ଛା।
ଆଉ ମିତ୍ରଦ୍ରୋହୀ ଦୋଷ ଯାଏ ମକର ସାହାଣେ।
ଦୂତ।
ଆଜ୍ଞା, ସଙ୍ଗାତ ମୈତ୍ର ହେଇଥିବ, ଯଦି ସଙ୍ଗାତକୁ ତମେ ଜାଣି ଶୁଣିକି ଅପରାଧ କରିବ ତା ପାଖରେ, ତାହେଲେ ମକର ବୁଡ଼, ମକର ମାସରେ ଯଦି ମକର ବୁଡ଼ ପକେଇବ ତାହେଲେ ସେ ପାପ ଦେହରୁ ଯିବ।
ଆଚ୍ଛା।
ମକର ବୁଡ଼ ବୋଲି କଣ ଜାଣିଛ ଆଜ୍ଞା?
କଣ?
ଥଣ୍ଡା ହଉଥିବ ପ୍ରବଳ। ଏବେ ସିନା ଆଜିକାଲି ଆଉ ଆଜ୍ଞା ମକର ସଂକ୍ରାନ୍ତି ସେତେ ଥଣ୍ଡା ହଉନି, ଆଗ କାଳରେ ହଉଥିଲା। ସେ ସମୟରେ ଯାଇକି ଯଦି ଦେହ ପାଣିରେ ଧୋଇବ, ମାନେ ଗାଧେଇବ, ତାହେଲେ ଦେହରୁ ପାପ ଯିବ। ତାପରେ ଆସିଲା କଣ ଆଜ୍ଞା?
କଣ?
ମାତୃହରଣ ଦୋଷକୁ ବ୍ରହ୍ମଜ୍ଞାନ ସାଧି, ଆଉ ମାତୃହରଣ ଦୋଷକୁ ବ୍ରହ୍ମଜ୍ଞାନ ସାଧି, ଆଉ ଋଣ ସୁଝିଲେ ଦେବ ନିଜ ଶିର ଛେଦି, ଋଣ ସୁଝିଲେ ଦେବ ନିଜ ଶିର। ଆଜ୍ଞା, ମାତୃହରଣ ଦୋଷ ଯିଏ କରିବ, ଯିଏ ନିଜର ମାକୁ ହରଣ କରିବ, କଣ କରିବ ଆଜ୍ଞା?
ଦୂତ। କିଏ? ହଁ। କଣ?
ବ୍ରହ୍ମଜ୍ଞାନ ସାଧନ କରିବାକୁ ପଡିବ।
ଆଚ୍ଛା।
ବ୍ରହ୍ମଜ୍ଞାନ ଯଦି ନ ସାଧି ପାରିବ ତାହେଲେ ନିଜର ଶିର, ନିଜର ମୁଣ୍ଡଟାକୁ ନିଜେ କାଟିବାକୁ ପଡିବ।
ହଁ। ଆଚ୍ଛା।
ତାପରେ ଆଉ କଣ ପାପକୁ କଣ ପ୍ରାୟଶ୍ଚିତ ଆଜ୍ଞା?
କଣ?
ଗୁରୁ ବା ଦେବତା ପାଦେ ନମସ୍କାର କରି, ଆଉ ଗୁରୁ ବା ଦେବତା ପାଦେ ନମସ୍କାର କରି ଉଠିଣ ସେଠାରୁ ଯେବେ ଧୂଳି ଦେବ ଝାଡ଼ି, ତମ୍ବ ପଟ ତତାଇଣ ତହିରେ ଶୋଇବ, ଆଉ ତମ୍ବ ପଟ ତତାଇଣ ତହିରେ ଶୋଇବ, ତେବେ ସେ ଋଣ ଦୋଷରୁ ମୁକ୍ତି ଲଭିବ, ତେବେ ସେ ଋଣ ଦୋଷରୁ ମୁକ୍ତି ଲଭିବ।
ହଁ। ଆଚ୍ଛା। ଦୂତ। ହଁ। ଆଚ୍ଛା।
ଆଜ୍ଞା, ଆଜିକାଲି ଆମେ କଣ କରୁଛେ ଆଜ୍ଞା?
କଣ?
ନିଜର ଗୁରୁଙ୍କ ପାଖରେ ହଉ ନହେଲେ କୌଣସି ମନ୍ଦିରକୁ ହଉ ଯଦି ଯାଉଛେ, ଦର୍ଶନ କଲା ସମୟରେ ମୁଣ୍ଡିଆ ମାରି ଆଜ୍ଞା ଆଣ୍ଠୁରେ ଲାଗିଥିବା ଧୂଳି, କପାଳରେ ଲାଗିଥିବା ଧୂଳି ଆମେ ଝଡ଼େଇ ଦଉଛେ।
ହଁ। ଆଚ୍ଛା। ହଁ।
ଏଇଟା ମଧ୍ୟ ଗୋଟିଏ ପାପ। ତେଣୁକରି କେବେ ହେଲେ ନିଜ ଦେହରୁ ଧୂଳି ଝାଡ଼ିବନି ଯାହା ଲାଗିଥିବ ଲାଗିଥାଉ, ତାର ସିଏ ଝଡ଼ିବ, ନିଜେ ଝଡ଼େଇବାକୁ ହବନି।
ନାହିଁ। ଆଚ୍ଛା। ନାହିଁ।
ଯଦି ଝଡ଼େଇଲେ ତାହେଲେ ପାପ ଲାଗିବ।
ତାହେଲେ କଣ କରିବାକୁ ପଡିବ ପ୍ରାୟଶ୍ଚିତ? ଗୋଟିଏ ତମ୍ବା ପଟା ଆଣିକି ତତେଇବ, ତା ଉପରେ ଯାଇକି ଶୋଇବ। ସେ ତାତିଥିବା ଅବସ୍ଥାରେ ତା ଉପରେ ଶୋଇବ, ପିଠିରୁ ଛାଲ ଛାଡ଼ିକି ତମର ପାପ ଛାଡ଼ିବ। କେତେ ପାପ ଅଛି ଆଜ୍ଞା, କେତେ ପ୍ରାୟଶ୍ଚିତ ଅଛି। ଏମାନଙ୍କୁ ମାରିବ କାଣେ, ତମେ ଅବସ୍ଥାରେ ଘାଣ୍ଟି ହବ କାଣେ?